ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁର ପାର୍ଟ 2କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ତନ୍ତୁ ଦୁଇ ପ୍ରକାରର, ଯେପରିକି ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଆମକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆସ ସେ ବିଷୟରେ ଭଲ ଭାବେ ଜାଣିବା। ପ୍ରଥମେ ଜାଣିବା କେତେକ ଉଦ୍ଭିଦଜାତ ତନ୍ତୁ ବିଷୟରେ। ଫାର୍ଷ୍ଟ ପଢ଼ିବା କଟନ ବା କପା। ପିଲାମାନେ, ତମେ ଯେଉଁ ପୋଷାକ ପିନ୍ଧୁଛ ସେଥିମଧ୍ୟରୁ କିଛି କଟନ କପଡ଼ାରେ ତିଆରି, ଯାହାକୁ ତମେ ଖରାଦିନେ ପିନ୍ଧିବାକୁ ଭଲ ପାଅ। ଆସ ସେହି କଟନ ବା କପା ବିଷୟରେ ଜାଣିବା, ଏହା କେଉଁଠୁ ଆସେ ଓ କିପରି ପ୍ରସ୍ତୁତ ହୁଏ। ପିଲାମାନେ, ତମେମାନେ କପା ଗଛ ଦେଖିଛ? କପା ଗଛର ନା ଫଳ ଯେତେବେଳେ ପାକଳ ହେଇଯାଏ, ଏହା ଫାଟିଯାଏ। ସେହି ଫଳକୁ ଆମେ ତୋଳିକି ଆଣି ସେଥିରୁ ତୁଳା ବାହାର କରିଥାଉ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। ଏହି ତୁଳାରୁ ଆମେ ସୂତା ବାହାର କରିଥାଉ। ମେସିନ୍ ସାହାଯ୍ୟରେ ଏହି ତୁଳାକୁ ଭିଣି ସେଥିରୁ ମଞ୍ଜି ବାହାର କରାଯାଏ। ଏହାପରେ ଏଥିରୁ ସୂତା ପ୍ରସ୍ତୁତ ହୋଇଥାଏ। ସେହି ସୂତାରୁ ବିଭିନ୍ନ ପ୍ରକାରର ପୋଷାକ ପ୍ରସ୍ତୁତ ହୋଇଥାଏ। ପିଲାମାନେ, ଜାଣିଛ, ଆଗକାଳରେ ଏହି ତୁଳାକୁ ହାତରେ ଭିଣି ମଞ୍ଜି ବାହାର କରାଯାଉଥିଲା, ତାହାପରେ ଏଥିରୁ ସୂତା ପ୍ରସ୍ତୁତ ହେଉଥିଲା। ମାତ୍ର ଆଜିକାଲି ମେସିନ୍ର ସାହାଯ୍ୟ ନିଆଯାଇ ଏହି କାର୍ଯ୍ୟକୁ ଅଳ୍ପ ସମୟ ମଧ୍ୟରେ ସହଜ ଓ ଶୀଘ୍ର କରାଯାଇପାରୁଛି, ଯାହାଫଳରେ ଅଳ୍ପ ସମୟ ମଧ୍ୟରେ ସୁନ୍ଦର ସୁନ୍ଦର ପୋଷାକ ତିଆରି ହୋଇପାରୁଛି। ପିଲାମାନେ, ଜାଣିଛ, ଏହି କପା ଚାଷ ପାଇଁ କୃଷ୍ଣ କପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ ଥାଏ। ମାଟି ଶୁଖି ଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଏବଂ ଅଣୁଜୀବମାନେ ଭଲ ଭାବରେ ବଢ଼ିପାରନ୍ତି। ପିଲାମାନେ, ଜାଣିଛ, ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ପଢ଼ିଥିଲେ, ଆଜି ଆମେ ଝୋଟ ବିଷୟରେ ପଢ଼ିବା। ଝୋଟ ମଧ୍ୟ ଏକ ଉଦ୍ଭିଦଜାତ ତନ୍ତୁ ଅଟେ। ଆସ ଏହା କିପରି ତିଆରି ହୁଏ ଜାଣିବା ଏବଂ ଏହାର ବ୍ୟବହାର ଜାଣିବା। ପିଲାମାନେ, ଏଇ ଯେଉଁ ଧାନ ଚାଉଳର ବସ୍ତା ଦେଖୁଛ, ଏହା କେଉଁଥିରୁ ତିଆରି ଜାଣିଛ? ଏହା ଝୋଟରୁ ତିଆରି। ଆଉ ଝୋଟ ନଳିତା ଗଛରୁ ତିଆରି ହୋଇଥାଏ। ପିଲାମାନେ, ଦୀପାବଳିରେ ତମେ ଯେଉଁ କାଉଁରିଆ କାଠି ଜଳାଅ, ଏହା ସେହି ନଳିତା ଗଛର କାଠି। ଏହା ନଳିତା ଗଛର ବକଳରୁ ପ୍ରସ୍ତୁତ ହୋଇଥାଏ। ଆସ ସେ ବିଷୟରେ ଭଲ ଭାବରେ ଜାଣିବା। ଝୋଟ ପ୍ରସ୍ତୁତ ପାଇଁ ପ୍ରଥମେ ନଳିତା ଗଛର ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେହି ନଳିତା ଗଛର ବିଡ଼ାକୁ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼େଇ ରଖାଯାଏ। ଗଛର ବକଳ ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ପିଲାମାନେ, ଜାଣିଛ, ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ ହୋଇଥାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ ହୋଇଥାଏ। ପିଲାମାନେ, ନଡ଼ିଆ ଗଛ ସମସ୍ତେ ଦେଖିଥିବ। ନଡ଼ିଆ ଯେତେବେଳେ ଆମେ ଛଡ଼ାଇ ଦେଉ, ତାହାର ଚୋପା ବାହାରେ। ସେଇ ଚୋପାକୁ ଆମେ କ'ଣ କହନ୍ତି? ନଡ଼ିଆ କତା କହନ୍ତି। ତାହା ହିଁ ନଡ଼ିଆ ଗଛର ତନ୍ତୁ। ସେଥିରୁ ଆମେ କ'ଣ କ'ଣ ସବୁ ପ୍ରସ୍ତୁତ କରୁ ନା, ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଇତ୍ୟାଦି ସବୁ ଆମେ ତିଆରି କରିଥାଉ। ପଢ଼ିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତନ୍ତୁ। ପିଲାମାନେ, ଶୀତଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରୁ ସୂତା ତିଆରି ହୋଇଥାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି ଓ ଚମରି ଗାଈ ଲୋମରୁ ମିଳିଥାଏ। ବଡ଼ କ୍ଲାସ୍କୁ ଗଲେ ତମେ ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବ। ଏହି ପଶମରୁ ଆମେ ସ୍ୱେଟର, ମଫଲର, ଚଦର ଆଦି ତିଆରି କରିଥାଉ। ସେହିପରି ପିଲାମାନେ, ରେଶମ କିପରି ପ୍ରସ୍ତୁତ ହୁଏ, ଆସ ସେ ବିଷୟରେ ଜାଣିବା।
ପିଲାମାନେ, ଜାଣିଛ, ରେଶମ ପୋକ ଏକ କୋଷା ତିଆରି କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଇଥାଏ। ବଡ଼ କ୍ଲାସକୁ ଗଲେ ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ତମେମାନେ ପଢ଼ିବ। ପିଲାମାନେ, ଏହିପରି କେତେକ କପଡ଼ା ଅଛି, ଯେପରିକି ଲାଇଲନ୍, ପଲିଷ୍ଟର, ଟେରିଲିନ୍, ଏସବୁ ତୁମେ ବ୍ୟବହାର କରୁଛ। ଏଥିରେ ବ୍ୟବହାର କରାଯାଉଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ଏହା ବହୁତ ଟାଣ ଏବଂ ବହୁଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ପଡ଼େ। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି।